ଓଡ଼ିଶାରେ ମିଶିବ ନାହିଁ ଝାଡ଼ଖଣ୍ଡର ସଢ଼େଇକଳା ଓ ଖରସୁଆଁ ଅଞ୍ଚଳ। ଏନେଇ ନିଜେ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଗକୁ ଝାଡ଼ଖଣ୍ଡରେ ବିଧାନସଭା ନିର୍ବାଚନ ଥିବାବେଳେ ଏଠାରେ ବିଜେପି ପାଇଁ ପ୍ରଚାର କରିବାକୁ ଦୁଇଦିନିଆ ଝାଡ଼ଖଣ୍ଡ ଗସ୍ତରେ ଯାଇଥିଲେ ମୋହନ। ଝାଡ଼ଖଣ୍ଡର ସଢ଼େଇକଳା ଓ ଖରସୁଆଁ ଅଞ୍ଚଳରେ ଓଡ଼ିଆ ଭାଷୀ ଲୋକ ଅଧିକ ରହୁଥିବାରୁ ଏଠାରେ ମୋହନ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ। ହେଲେ ମୋହନଙ୍କ ଗସ୍ତ ପରେ ବିଭିନ୍ନ ସୋସିଆଲ ମିଡିଆରେ ପ୍ରଚାର ହୋଇଥିଲା ଯେ ଓଡ଼ିଶା ସୀମାକୁ ଲାଗିଥିବା ସଢ଼େଇକଳା ଓ ଖରସୁଆଁ ଅଞ୍ଚଳକୁ ଝାଡ଼ଖଣ୍ଡରୁ ଅଲଗା କରି ଓଡ଼ିଶାରେ ମିଶାଇ ଦିଆଯିବ। ଏନେଇ କିଛି ନ୍ୟୁଜ୍ ପୋର୍ଟାଲ ମଧ୍ୟ ଖବର ପ୍ରସାରଣ କରିଥିଲେ। ଏଭଳି ପ୍ରଚାର ହେବା ପରେ ଝାଡ଼ଖଣ୍ଡରେ ଏହା ବିଜେପି ପାଇଁ ଏକ ପ୍ରକାର ବୁମେରାଂ ହୋଇଥିଲା। ଶେଷରେ ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି ମୋହନ। ସୋସିଆଲ ମିଡିଆରେ ପୋଷ୍ଟ କରି ଏଭଳି ଚର୍ଚ୍ଚାକୁ ସେ ଖଣ୍ଡନ କରିଛନ୍ତି। ଏଥିସହିତ ସଢ଼େଇକଳା ଓ ଖରସୁଆଁ ଅଞ୍ଚଳ ଝାଡ଼ଖଣ୍ଡରେ ରହିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ତେବେ ଦୁଇଦିନିଆ ଝାଡ଼ଖଣ୍ଡ ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଜେପି ପାଇଁ ପ୍ରଚାର କରିବା ସହିତ ଚାଇବାସାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଝାଡ଼ଖଣ୍ଡରେ ରହୁଥିବା ଓଡ଼ିଆମାନଙ୍କୁ ଅନେକ ପ୍ରତିଶ୍ରୁତି ଦେଇଛନ୍ତି। ମାଗଣାରେ ଓଡ଼ିଆ ବହି ଯୋଗାଇ ଦେବା ସହିତ ଓଡ଼ିଆ ଶିକ୍ଷକଙ୍କ ଦରମା ଦୁଇଗୁଣ କରିବାକୁ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି ମୋହନ। ଏଥିସହିତ ହେମନ୍ତ ସୋରେନ ସରକାରକୁ ମଧ୍ୟ ଟାର୍ଗେଟ କରିଛନ୍ତି ମୋହନ। ବିଜେପି ଝାଡ଼ଖଣ୍ଡରେ ସରକାରରେ ଥିବାବେଳେ ଓଡ଼ିଆକୁ ଦ୍ୱିତୀୟ ସରକାରୀ ଭାଷା ରୂପେ ମାନ୍ୟତା ଦେଇଥିବା ବେଳେ ହେମନ୍ତ ସରକାର ଓଡ଼ିଆ ଲୋକ ଏବଂ ଓଡ଼ିଆ ଭାଷାକୁ ଉପେକ୍ଷା କରିଛନ୍ତି ବୋଲି ମୋହନ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।